ଡାକ୍ତରଙ୍କୁ ପରିବେଶ ସୁରକ୍ଷା ଚିନ୍ତା, ପ୍ଲାଷ୍ଟିକ୍ ମୁକ୍ତ ବଲାଙ୍ଗୀର ଲକ୍ଷ୍ୟ। ବିନା ସଙ୍କୋଚରେ ଉଠାଉଛନ୍ତି ଆବର୍ଜନା। 11 ବର୍ଷରେ ସଂଗ୍ରହ କଲେଣି 150 ପ୍ଲାଷ୍ଟିକ୍ ବର୍ଜ୍ୟ। ଜରି ଗୋଟାଳିର ଆଖ୍ୟା ପାଇଲେ, ସମ୍ପର୍କୀୟଙ୍କ ରୋଷର ଶିକାର ହେଲେ, ପରେ ଭଡ଼ା ଘର ବି ଛାଡ଼ିଲେ। ହେଲେ ଲକ୍ଷ୍ୟଠାରୁ ଟିକିଏ ବି ହଟିଲେ ନାହିଁ। ନିରନ୍ତର ଜାରି ରଖିଲେ ନିଜର ଉଦ୍ୟମ। ପରିବେଶ ସୁରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ନିଶ୍ଚେତକ ଡାକ୍ତର ମନମୋହନ ବାଗ। 2015ରେ ମେଡିକାଲ ୱେଷ୍ଟ ରିସାଇକ୍ଲିଂ ପାଇଁ ଚିନ୍ତା କରି ଆରମ୍ଭ କରିଥିଲେ ବାଗବିନ୍। ଏବେ ଏହା ଦୁଇଟି ବୃହତ ୟୁନିଟ୍ର ରୂପ ନେଇସାରିଥିବା ବେଳେ ଗତ 11 ବର୍ଷରେ ପ୍ରାୟ 150 ଟନ୍ ଶୁଖିଲା ବର୍ଜ୍ୟ ସଂଗ୍ରହ କରିଛନ୍ତି ଡାକ୍ତର ମନମୋହନ ବାଗ।
ଦେଖନ୍ତୁ, ଇଏ ଗୋଟେ ପରିବେଶ ସୁରକ୍ଷା। ତ ଆମେ ଯଦି ପରିବେଶକୁ ସୁସ୍ଥ ନ ରଖିପାରିବା, ତାହେଲେ ଆମେ ସମାଜକୁ ସୁସ୍ଥ ରଖିପାରିବା ନାହିଁ। ଆମେ ଯଦି ସମାଜକୁ ସୁସ୍ଥ ନ ରଖିପାରିବା, ତାହେଲେ ଆମେ ଲୋକଙ୍କର ସୁସ୍ଥ ଜୀବନଯାପନ କରିପାରିବା ନାହିଁ। ଖାଲି ଔଷଧ ଦେବା, ଟ୍ରିଟମେଣ୍ଟ କରିବା, ଅପରେସନ୍ କରିଦେବା, ମାନେ ଏଇଟା ମୋ ହିସାବରେ ପୁରା ସୁସ୍ଥ ମାନେ ଲୋକ ଜଣଙ୍କର ସୁସ୍ଥ ଜୀବନଯାପନ ନୁହେଁ। ସୁସ୍ଥ ଜୀବନଯାପନ କରିବା ପାଇଁ ହେଲେ ଗୋଟେ ପରିବେଶ ବହୁତ ବଡ଼ ଜିନିଷ। ମର୍ଣ୍ଣିଂ ୱାକ୍ ଯାହା ଯାଉଥିଲି, ଖେଳିବା ପାଇଁ ଯାଉଥିଲି ଆଗରୁ ଘଣ୍ଟେ 2 ଘଣ୍ଟା ମୁଁ ଯାଏ ଦୌଡ଼ିବା ପାଇଁ ବି, ଖେଳିବା ପାଇଁ ବି। ମୁଁ ସେଇ ସମୟଟାକୁ ମୁଁ ଗାଡ଼ି ନେଇକି ପଳାଏ। ମୋର ଯେଉଁଟା ବି ଆଭେଲେବୁଲ୍ ଥିବ, ମୁଁ ସେଇ ଟାଇମ୍ରେ କିଛି ଏରିଆ ମୁଁ କଲେକ୍ସନ୍ କରେ, କିଛି ଏରିଆ ମୁଁ ସଫା କରେ, ଯେତେ ବି ହଉ। ଇଏ ପ୍ରଥମେ ମୋର ଅଭ୍ୟାସ ଆରମ୍ଭ ହେଇଥିଲା ଆଉ ସେ ଚାଲିଛି।
ରାସ୍ତାରେ ପଲିଥିନ୍ କିମ୍ବା ପ୍ଲାଷ୍ଟିକ୍ ବୋତଲ ପଡ଼ିଥିଲେ ବ୍ୟଥିତ ହୁଏ ଡାକ୍ତରଙ୍କ ମନ। ପରିବେଶ ସୁରକ୍ଷା ପାଇଁ ଗଳିକନ୍ଦିରୁ ବର୍ଜ୍ୟବସ୍ତୁ ଗୋଟାଇବାରେ ତିଳେ ମାତ୍ର ସଙ୍କୋଚ କରନ୍ତି ନାହିଁ। ସହରର ବିଭିନ୍ନ ନର୍ସିଂହୋମ୍, ହାଉସିଂ ସୋସାଇଟି, କ୍ଲବକୁ ଯାଇ ପଲିଥିନ୍ ଓ ପ୍ଲାଷ୍ଟିକ୍ ମାଗିଥାନ୍ତି। ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଲୋକଙ୍କୁ ସଚେତନ କରିବା ଆରମ୍ଭ କରିଥିଲେ। ପରେ ଋଣରେ ଏକ ଗାଡ଼ି ନେଇ ପ୍ଲାଷ୍ଟିକ୍ ଆବର୍ଜନାକୁ ସଂଗ୍ରହ କରିଥିଲେ ଡାକ୍ତର ମନମୋହନ ବାଗ। ପରେ 2022 ମସିହାରେ ଅଭିନନ୍ଦନ ସ୍ୱେଚ୍ଛାସେବୀ ସଂଘ କରି 7 ଜଣ ମହିଳା, 2 ଜଣ ଡ୍ରାଇଭର ଏବଂ ଜଣେ ମ୍ୟାନେଜରଙ୍କୁ ନେଇ ଲର୍ଜିପାଲିରେ ଏକ ପୃଥକୀକରଣ ୟୁନିଟ୍ ସ୍ଥାପନ କରିଥିଲେ। ଏଥିରେ ସଂଗୃହୀତ ଆବର୍ଜନାକୁ କବାଡ଼ିଆରେ ବିକ୍ରି କରି ସେମାନଙ୍କୁ ଦରମା ଦେଇଥାନ୍ତି।
ଏସବୁ ଯେନ୍ ଜରି ଅଲଗା ହଉଛେ, ପ୍ଲାଷ୍ଟିକ୍ ଅଲଗା ହଉଛେ, ବୋତଲ ଅଲଗା ହଉଛେ। ତାପରେ ସବୁ ଯେତେ ମଇଲା ହଉଛେ, ଏଇଟା ସବୁ ଯାଉଛି ବିଜା ଖମନ ଯାଏସି, ମ୍ୟୁନିସିପାଲିଟିକେ ଦେଇଦେସୁଁ ସେଟା। ଆଉ ଏଇଟା ଯାହା ହଉଛି କବାଡ଼ି ସାମାନ କବାଡ଼ିରେ ଦେସୁଁ। ଏନ ଆମେ ସବୁ ମିଶିକରି 10 ଜଣ କାମ କରସୁଁ। ଲେବର ମାନେ ପାଇସନ୍ 200 ଆଉ ମୁଇଁ 300। ଏଥିର ଯେନ୍ ହେଲେ ବି ଆମର୍ 7-8ଟା ପରିବାର ଚଲୁଛି।
ଆଏସୁଁ ଘରେ ରନ୍ଧା ବଢ଼ା କରି କରି ସବୁ ଦେଇକରି ସେନୁ 8 ବଜେ ଇନକେ ଆଏସୁଁ। 8ରୁ ଇନ କାମ କରସୁଁ, 2 ବଜେ ଯାଏସୁଁ। କବାଡ଼ି କାମ କରୁଛୁଁ, ବୋତଲ ଅଲଗା, କାଗଜ ଅଲଗା, ଜରି ଇ କାର୍ଟୁନ ସବୁ ଅଲଗା ଅଲଗା। ନାଇଁ, ଭଲ ଲାଗୁଛି କରବାର୍ କାଜି।
10 ବର୍ଷରେ ତାଙ୍କ ଟିମ୍ 1478 ସ୍ଥାନରୁ ପ୍ରାୟ 30 ଟନ୍ ପଲିଥିନ୍, 39 ଟନ୍ ପ୍ଲାଷ୍ଟିକ୍, 48 ଟନ୍ କାଗଜ ଏବଂ 15 ଟନ୍ ଗାଡ଼ି ଫାଇବର ସଂଗ୍ରହ କରିଛନ୍ତି। ଚଳିତ ବର୍ଷର 6 ମାସକୁ ହିସାବ କଲେ ଏହି ପରିବେଶ ବିରୋଧୀ ଆବର୍ଜନା 150 ଟନ୍ ଟପିଯିବ। ଡାକ୍ତର କୁହନ୍ତି, ଶରୀରରେ ଶେଷ ନିଶ୍ୱାସ ଥିବା ଯାଏଁ ପରିବେଶ ସୁରକ୍ଷା ପାଇଁ ନିଜକୁ ଉତ୍ସର୍ଗୀକୃତ କରି ରଖିବେ।
11 ବର୍ଷରେ 200 ଟନ୍ରୁ ଅଧିକ ଆବର୍ଜନାକୁ ସଂଗ୍ରହ କଲେଣି ଡାକ୍ତର ମନମୋହନ ବାଗ। ପେଶାରେ ଯଦିଓ ଡାକ୍ତର, ପରିବେଶ ଚିନ୍ତା ପାଇଁ ତାଙ୍କ ଦିନ ରାତି ଏକ କରିଦେଇଛନ୍ତି। ବଲାଙ୍ଗୀର ଲର୍କିପାଲିରୁ ମୁକେଶ ବହିଦାର, ପ୍ରମେୟ ଡିଜିଟାଲ।